ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଇଭିନିଂରେ ପାର୍ସଲ ଆସିଥିଲା, ଯେଉଁଟାକି ରାମ ଏବେ ଖୋଲୁଛି। ଏଇଟା ମାମାର ଡ୍ରେସ୍। ଏଇଟା ସାଇଡ୍ କର ଅଲଗା, ଏଇଟା ପଛେ ଦେଖିବା। ଏଇଟା ଖୋଲିବା। ହଁ, ଠିକ। ଏଥିରେ କ'ଣ କ'ଣ ଦେଇଛି? ସିଧା କର, ଏମିତି ସିଧା କର। ଫ୍ଲିପକାର୍ଟରୁ ମଗେଇଥିଲି ଫ୍ରିଜ୍ କଭର୍ ବହୁତ କମ୍ ରେଞ୍ଜରେ। ଆହୁରି ବହୁତ ଛୋଟ ଛୋଟ ଜିନିଷ ଅଛି, ଯେଉଁଟାକି ମୁଁ ଦେଖେଇବି ତା ପରଦିନ ସକାଳୁ। ଫୁଲ୍ ବଡି ଟେଷ୍ଟ ଆମର ହେବାର ଥିଲା, ତ ସକାଳୁ ଆସିଛନ୍ତି ବ୍ଲଡ଼ ନେବା ପାଇଁ। ମୋ ହଜବେଣ୍ଡଙ୍କର ଚାଲିଛି, ତାପରେ ମୋର ହେଇଯିବ। ଆଉ ତାଙ୍କର ଲଗଉ ଲଗଉ ଦେଖିବେ ତିନିଟା ଯାକ ବୋଟଲ ଫୁଲ୍ ହେଇଗଲା ପୁରା ସ୍ପିଡ଼ରେ। ମୋର କିନ୍ତୁ ଟିକେ ଟାଇମ୍ ଲାଗିଲା। ଆଉ ରେଗୁଲାର ଚେକଅପ୍, ଏଇଟା ରେଗୁଲାର ଟେଷ୍ଟ ଯାହାକି କରାହେଉଛି, ବହୁତ ଦିନ ହେଲା କରାହେଇନଥିଲା, ତ କ'ଣ।
କେତେ ଯାକ ବ୍ଲଡ଼ କଢ଼ାହବ? ତମର ସିନା ବାହାରିଗଲା ସାଙ୍ଗେ ସାଙ୍ଗେ।
କାଟିବନି, ସ୍ଲୋରେ ଦଉଛନ୍ତି, ଜଣା ହିଁ ପଡୁନି, ଜଣା ପଡୁନି। ମୁଠା ଟାଇଟ୍ କର ପୁରା। ସିଆଡ଼େ ଦେଖିବ କି?
ଆକ୍ଚୁଆଲି ମୋର ଭେନ୍ ସହଜେ ମିଳେନି, ତ ସେ ନିଡ଼ିଲଟା ପୁସ୍ କଲା ପରେ ଭିତରେ ଟିକେ ମୁଭ୍ କରିବାକୁ ପଡ଼ିଲା ଯେ କେଉଁ ପଟରୁ ବ୍ଲଡ଼ଟା ଆସିବ। ବ୍ଲଡ଼ ଆସୁନଥିଲା, ତ ଟିକେ ଟାଇମ୍ ଲାଗିଲା। ଆଉ ଏମିତି ନର୍ମାଲି ମୋତେ ପେନ୍ ହୁଏନି, କିନ୍ତୁ ଯେତେବେଳେ ନିଡ଼ିଲଟା ଭିତରେ ମୁଭ୍ କଲେ ନା, ମୋତେ ସେ ଟାଇମ୍ଟା ଟିକେ ପେନ୍ ହେଲା। ଆକ୍ଚୁଆଲି ଯାହା ଯେମିତି କରିକି କଷ୍ଟ ମଷ୍ଟରେ ବ୍ଲଡ଼ଟା ବାହାରିଲା ଧୀର ସ୍ଥିରରେ। ଆଉ କିଛି ସମୟ ଫୋଡ଼ିକି ରଖିଲା ପରେ
ବ୍ଲଡ଼ ବିଲକୁଲ ନାହିଁ ତମର। ଗାଜର ବିଟ୍ ନ ଖା।
ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, କିଛିଟା ସାମାନ ଦେଖେଇବି। ଏଇଟା ହେଉଛି ଗୋଟେ ଚାବି ରଖିବା ଚାବି ଷ୍ଟାଣ୍ଡ, ଆକ୍ଚୁଆଲି କି ଷ୍ଟାଣ୍ଡ ମଗେଇଥିଲି ମୁଁ ମେସୋରୁ, ଆଉ ବହୁତ କମ୍ ପ୍ରାଇସ୍ରେ ଅଛି। ଆପଣ ସର୍ଚ୍ଚ ମାରିକି ଦେଖିଦେବେ। ତା ସହିତ ଏଇ ବର୍ଡ଼ସ୍ ଯାକ, ଏଇଟା ମଧ୍ୟ ମୁଁ ମେସୋରୁ ମଗେଇଥିଲି। ଏଇଟା ବି ବହୁତ କମ୍ ପ୍ରାଇସ୍ ଥିଲା, ଯେଉଁଟା ମୁଁ କହୁଛି 150ରୁ 200, 250 ଭିତରର ସବୁ ଜିନିଷ। କେତେ ସୁନ୍ଦର ଲାଗୁଛି। ଏଇ ୱିଣ୍ଡୋଟା ବ୍ଲାଙ୍କ ଥିଲା, ତ ବର୍ଡ଼ସ୍ ଲଗେଇଲା ପରେ ଲୁକ୍ସ ଚେଞ୍ଜ ହେଇଗଲା। ଦୁଇଟା ମାନେ ରହିଥିଲା, ତ ଏଇଠି ମୁଁ ୟୁଜ୍ କରିଦେଲି ଦୁଇ ସାଇଡ଼୍ରେ। ଆଉ ଏଠି ଗୋଟେ ବ୍ରସ୍ ଷ୍ଟାଣ୍ଡ ମୁଁ ଲଗେଇଛି ଫ୍ଲିପକାର୍ଟରୁ ମଗେଇକି। ଆର ବି ପ୍ରାଇସ୍ ବହୁତ କମ୍ ଥିଲା, ମେଟେରିଆଲ୍ ବହୁତ ଭଲ ଅଛି, କ୍ୱାଲିଟି ତାର ପ୍ରାଇସ୍କୁ ଦେଖିବାକୁ ଗଲେ। ତ ଏସବୁ ଜିନିଷ ଆପଣ ସର୍ଚ୍ଚ ମାରିକି ଛୋଟ ଛୋଟ ଜିନିଷ ପରଚେଜ୍ କରିପାରିବେ। ଏ ହାତୀ ଯାକ, ଏଇଟା ତ ନର୍ମାଲି ସମସ୍ତଙ୍କ ଘରେ ଥାଏ। ଏଇଟା ବି ମୁଁ ମେସୋରୁ ହିଁ ମଗେଇଥିଲି, ମୋତେ ଭଲ ଲାଗିଥିଲା। ଏଇଟା 60-70 ଏମିତି କ'ଣ ଥିଲା ତାର ପ୍ରାଇସ୍। ଆଉ ଏଇଟା କାଲି ଯେଉଁଟା ଦେଖେଇଥିଲି, ମାନେ ଗତକାଲି ଯେଉଁଟା ଆସିଥିଲା, ସେଇଟା ପକେଇଛି ସକାଳେ। ଏଇଟା ପୂଜା ଫୁଲ ମୋର ଥୁଆ ହେଇଛି ଆକ୍ଚୁଆଲି ଉପରେ, ଆଉ ମୁଁ ସୁଟ୍ କରିଦେଇଛି, ପକେଇ ଦେଇଛି ରାତିରେ, ତ ଭଲ ଦେଖାଯାଉଛି ଆଉ ବହୁତ ୟୁଜଫୁଲ୍। ପକେଟ୍ ଯାକ ଅଛି, ତ ବହୁତ ୟୁଜଫୁଲ୍। ବାହାରେ ଲଗେଇଛି ମୁଁ କୁମ୍ଭ ରଖିବାକୁ। ଏଇଟା ଗୋଟେ ଷ୍ଟାଣ୍ଡଟା ଛୋଟିଆ, ଏଇଟା ବି ମେସୋରୁ ମଗେଇଥିଲି। ତା ସହିତ ତାର ମାନେ ଯେଉଁ କଣ୍ଟା, ସେଇଟା ମଧ୍ୟ ଆସେ। ଯେଉଁ ପଞ୍ଚମୁଖୀ ହନୁମାନ ଦେଖୁଛନ୍ତି, ଇଏ ବି ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ବୋଧେ। ଏଇଟା ବି ବହୁତ କମ୍ ପ୍ରାଇସ୍ରେ ମିଳିଥିଲା। ଧର, ବାହାର କରିଦେଲି ଏଠି ଯେ କଏନ୍ କାଢ଼ିଦେଲି। ଏଇଠି ଥିଲା, ଏ ଭିତରେ ଥିଲା। ଆଉ ପୁରାନା ବହୁତ କଷ୍ଟରେ କାଢ଼ିଛି ବେଟା। ଆଉ କେମିତି କାଢ଼ିବି? ଥାଉ ଭିତରେ। ତୁ ଆଉଥରେ ଏଡ଼େ କଷ୍ଟରେ କାଢ଼ିଲି। ହେଁ, ଥା। ଆଉ କାଢ଼ିବି ନା କାଢ଼ିବିନି? କାଢ଼ିଦେବି ଯଦି କାଇଁ ପୁରେଇଲୁ ଧନ? ଥା, ଛାଡ଼ିଦେ। ଉଠ ଉଠ, ମୁଣ୍ଡରେ ବାଜିବ, ଘୁଞ୍ଚ।
ଏଠି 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 ଦେଖ, ଗୋଡ଼ ପାଖରେ ମାମାର ପଡ଼ିଲା। ହେଇଠି ରେ। ପାଇଲୁ କଏନ୍? ଏ କଏନ୍ ସାଇଡ୍ରେ ରଖ, ଏବେ ହୁଇଲ୍ ଲଗେଇଦେବା ଗାଡ଼ିର। ରଖିଦେ ତଳେ। ନାଇଁ, ତଳେ ନାଇଁ। ତୁ ଜାଣିବୁନି ରେ ଧନ, ଆଉ ଟିକେ ବଡ଼ ହେଲେ ଜାଣିବୁ। ଏବେ ତୁ ଜାଣିପାରିବୁନି। ଛାଡ଼ ଛାଡ଼େ। ଏଥର ହେଇଗଲା, ରେଡି ହେଲା। Thank you କହ। ଯା, ଏଥିରେ ବସିକି ଚଲେଇ ଦେ ଟିକେ, ଯା। ତୋର ଡ୍ରେସକୁ ସେ ଗାଡ଼ି ମ୍ୟାଚ୍ କରୁଛି, ଯା। ଏଟା କିଏ ଦେଇଥିଲେ ରେ? କିଏ? ହଁ କି ସିଲେଟକୁ ଏମିତି ମାଡ଼ି ଦିଅନ୍ତି କି ପୂଜା କରନ୍ତି? ଆଉ ମୁଣ୍ଡରେ ଲଗା ସିଲେଟ, ଆଉ ଟେବୁଲ ଉପରେ ଥୋ। ମୁଣ୍ଡରେ ଲଗା, ନମ କର। ହଁ, ରଖିଦେ ଟେବୁଲ ଉପରେ। ଚାଲ, ଗାଡ଼ିରେ ବସ। ହେ ଗାଡ଼ିରେ ବସ, ବସ, ବସ। ହେଇଟା ହେଥିରେ ନାହିଁ, ଏଥିରେ ନାହିଁ। ଚାଲ ଚାଲ। Good job. ସିଧା କର, ଶୋଇ ପଡ଼ିଲା ରେ ଟେଡି। ସିଧା କର ରେ, ଶୋଇ ପଡ଼ିଲା। ଭାତ ହେଲା କି ଚେକ୍ କରିଦେଲ। ଏ ବାବୁ ଶୁଣେ, ହେ ଡାଇପର ଜରି କାଢ଼ିଦେ ତ, ସରିଯାଇଛି, ଫିଙ୍ଗିଦେବା। ହେ ଜରି କାଢ଼ିଦେ। ହଁ, ତଳେ ପକେଇଦେ, ମାମା ସଫା କରିଦେବ ପଛେ। ତଳେ ପକା। ହଁ, ଏ ଫୁଲ୍ ଡାଇପର ଯୋଉଟା ଫିଙ୍ଗିଲୁ ସେଟାକୁ ସେ ଥୋ। ହେଟା ଏଇଟା ଏଇଟା। ହୁଁ, ଥୋଇଦେ, ଏଇଠି ରଖିଦେ। ସାଇଜ୍ କର, ରଖ। ହୁଁ, ଟିସୁ ନିଅ, ଟିସୁ ଯୋଉଟା ଫିଙ୍ଗି ହେଇଟା ନାଇଁ, ଛି, ହେଟା ଗଗଡ଼ା। ଏଇ ଟିସୁ, ଏଇ ଟିସୁ ହେଲା। ଏଇ ଯୋଉ ପିଲୋ ଯାକ ପକେଇଛୁ ସୋଫାରେ, ସାଇଜ୍ କର। ହୁଁ, ଆଉ ଗୋଟେ ଆଣ, ସାଇଜ୍ କର, ଏଠି ସୋଫାରେ ରଖ। ବାସ୍, ଆଉ କ'ଣ କରିବ ଏଥର? ଏଥର ଗାଡ଼ି ଯାକ ସାଇଜ୍ କରି ଥୋଇଦେ। ହେଟା ଫିଙ୍ଗି ଦେ, ହେଟା ଅଳିଆ ସାଇଡ଼୍ରେ ଫିଙ୍ଗି ଦେ। ସେଇ ଯାକ ଫିଙ୍ଗା ହବ, ସାଇଡ଼୍ରେ ଥୋଇଦେ। ତଳେ ଉଡ଼େଇ ଦେଲୁ କି ରେ? ହେଇଠି ଫିଙ୍ଗେ, ଏଇଠି ହେ ଡାଇପର ପାଖରେ। ହଁ, ହେଠି ତଳେ ରଖ। ହେ ଯାକ ମୁଁ ଫିଙ୍ଗିବି ପରେ, ଥାଉ। ତୋର ହେ ଗନ୍ ଉଠା, ଗନ୍, ଗନ୍ ଉଠା। ଗନ୍ କାଇଁ? ଗନ୍, ଗନ୍। ହୁଁ, ଏଠି କିଏ ଦେଲେ ଗନ୍? ଦାଦୁ ସବୁ ଦେଇଛନ୍ତି। ହଉ, ହଁ, ରଖିଦେ, ଯା, ହେ ବେଗରେ ଥୋ। ହଁ, ସବୁ ଫିଙ୍ଗିଛି। ହେ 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 ପିଚକିକୁ ଥୋ, ପିଙ୍କ କଲର ପିଚକି ଥୋ, ଡବାରେ ଥୋ। ହୁଁ, ଆଉ ଏ ବ୍ଲୁ ଗାଡ଼ି ଏଇଟା ଉଠା, ବ୍ଲୁ କାର୍। ଏଇଟା କିଏ ଦେଲା? ବାବା। ବାବା ଦେଲେ। ହଁ, ତାପରେ ଏ ଗାଡ଼ିଟାକୁ ହେ ସାଇଡ୍ରେ ଥୋ। ଏ ଭାତ ଖାଇବା ଏବେ। ଆଉ କ'ଣ କରିବା? ଡୋଡୋ ଦେଖିବୁ? ମୋବାଇଲରେ ନାହିଁ, ଏ ମୋବାଇଲରେ ଡୋଡୋ ଉଠେଇଲେ ଟିଭିରେ ବାହାରେ। ଆଇପ୍ୟାଡରେ ଆଉ ଟିଭିରେ ଡୋଡୋ ବାହାରେ, ମୋବାଇଲରେ ବାହାରୁନି। ହୁଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ ସେୟାର କଲି ଆପଣମାନଙ୍କ ସହିତ ଛୋଟ ଛୋଟ ସାମାନ ବହୁତ ମାନେ କମ୍ ରେଞ୍ଜରେ ଫ୍ଲିପକାର୍ଟ ଆଉ ମିଶୋରୁ ଆପଣ ଘର ପାଇଁ କିଣିପାରିବେ, ଯେଉଁଟା ମୁଁ ମାନେ କିଣିକି ୟୁଜ୍ କରୁଛି। ଆଉ ହେଲା କଥା, ରିପୋର୍ଟ ଯାକ ଆମର ଆସିଗଲାଣି। ରିପୋର୍ଟ ଯାକ ଠିକ୍ ଠାକ୍ ଅଛି, ମାନେ ମୋର ତ ସବୁ ଭଲ ଅଛି। ଆଉ ମୋ ହଜବେଣ୍ଡଙ୍କର ଆକ୍ଚୁଆଲି କୋଲେଷ୍ଟ୍ରଲ୍ ଲେବୁଲଟା ଟିକେ ବଢ଼ି ଯାଇଛି, ତ ସେଇଟା ହିଁ ମେନ୍ କନସର୍ନର ବିଷୟ। ତାକୁ କଣ୍ଟ୍ରୋଲ କରିବାର ଅଛି। ବହୁତ ମାନେ ଟିକେ ଅଧିକା ହିଁ ବଢ଼ିଯାଇଛି। ଆଉ ଗୋଟେ ଜିନିଷ ହେଲା, ମୋର ଥାଇରଏଡ଼ଟା ଅଛି ଯେହେତୁ ଟେଷ୍ଟ କରିଥିଲି, କିନ୍ତୁ ମେଡ଼ିସିନ ନ ଖାଇକି ବି କଣ୍ଟ୍ରୋଲରେ ଅଛି। ସେଇଟା ଗୋଟେ ହେଲା ଭଲ ଜିନିଷ। ଆଉ ଏମିତି ବିଶେଷ କିଛି ଇସ୍ୟୁ ଆସିନି, ସବୁ ଜିନିଷ ଓକେ ଅଛି। ଆଉ ଆଜିର ଭିଡ଼ିଓଟା I Hope ଆପଣମାନଙ୍କୁ ଭଲ ଲାଗିଥିବ। ନୂଆ ବ୍ଲଗ୍ରେ ଆଉ ଥରେ ଦେଖା ହେବା ଆପଣମାନଙ୍କ ସହିତ। Bye and take care.